ପୁରୁଣା କଟକ ସମ୍ବଲପୁର ରାସ୍ତାର ଇଏ ହେଉଛି ଘଣ୍ଟିଖାଲ ନିଧିପୁର ଗଡ଼ା। ଯେଉଁ ଗଡ଼ା ଉପରେ ବର୍ଷା ଦିନେ ବନ୍ୟା ସମୟରେ ପ୍ରାୟ 5 ଫୁଟର 7 ଫୁଟର ବନ୍ୟା ଜଳ ଏଇଠାରେ ପ୍ରବାହିତ ହୁଏ ଏବଂ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଯିବା ଆସିବା କରିପାରନ୍ତି ନାହିଁ। ଅନେକ ସମୟରେ ଗାଡ଼ି ମଧ୍ୟ, କାର୍ ମଧ୍ୟ ଭାସି ଯାଇଛି, ଟ୍ରକ୍ ଭାସି ଯାଇଛି ଏଇ ରାସ୍ତାରେ। କିନ୍ତୁ ବିଗତ 24 ବର୍ଷର ସରକାର ଏଇ ରାସ୍ତାକୁ ଉଚ୍ଚା କରିଲା ନାହିଁ। କିନ୍ତୁ ଏହା ଭିତରେ 10 ମାସ ହେଲାଣି ବିଜେପି ସରକାର, ସେ ମଧ୍ୟ ଏ ରାସ୍ତାକୁ ଏପର୍ଯ୍ୟନ୍ତ ଉଚ୍ଚା କରିବାରେ କୌଣସି ପ୍ରକାର ସହଯୋଗ କରିନାହାନ୍ତି। ତେଣୁ ଏଠି ଗୋଟିଏ କଥା କହିବା, 2 ବର୍ଷ ତଳେ ଯେତେବେଳେ ରେଳମନ୍ତ୍ରୀ ଅଶ୍ୱିନୀ ଆସିଥିଲେ ମାଧପୁର ହସ୍ପିଟାଲକୁ, ସେ ପରିପ୍ରେକ୍ଷୀରେ କଟକ ଜିଲ୍ଲା ସାମ୍ବାଦିକ ସଂଘ ଗଡ଼ଜାତ ପରିକ୍ରମା ତରଫରୁ ଏହି ସ୍ଥାନରେ ଏକ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଦାବିପତ୍ର ଦାବିପତ୍ରରେ ରହିଗଲା। ସେତେବେଳେ ବି ଘୋଷଣା କରିଥିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେ ଏଇ ଜାଗାରେ ଗୋଟିଏ ଓଭରବ୍ରିଜ୍ ହେବ, ଯେ ଗାଡ଼ି ଉପରେ ଯିବ ଆଉ ତଳେ ଟ୍ରେନ୍ ଯିବ। ତେଣୁ ପ୍ରାୟ 3 ବର୍ଷ ବିତିଗଲାଣି, ଏ ରାସ୍ତା ଉଚ୍ଚା ହେଉନାହିଁ। ଯେଉଁଭଳି ଭାବରେ ରାସ୍ତା ରହିଛି, ସେପରି ଅବସ୍ଥାରେ ବର୍ତ୍ତମାନ ରାସ୍ତା ରହୁଛି। ବର୍ଷା ଆସିଲେ ରାସ୍ତା ବନ୍ଦ ହୁଏ, ଗାଡ଼ି ମଟର ଭାସିଯାଏ, ଟ୍ରକ୍ ଭାସିଯାଏ, କାର୍ ଭାସିଯାଏ। ଏଭଳି ଅବସ୍ଥାରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କିନ୍ତୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଯେଉଁ କଥା ଦେଇଥିଲେ ଆଠଗଡ଼ବାସୀଙ୍କୁ ଯେ ଏଇ ଜାଗାରେ ଓଭରବ୍ରିଜ୍ ନିର୍ମାଣ ହେବ, କିନ୍ତୁ ସେ ଓଭରବ୍ରିଜ୍ ଏବେ ଗଲା କୁଆଡ଼େ? ଆଜି ପ୍ରଶ୍ନ କରୁଛି ଉଦୟ ଲାବଣ୍ୟ, ପ୍ରଶ୍ନ କରୁଛି ଗଡ଼ଜାତ ପରିକ୍ରମା, ପ୍ରଶ୍ନ କରୁଛନ୍ତି ଆଠଗଡ଼ବାସୀ। ତେବେ ଏଇ ରାସ୍ତାକୁ ନେଇ ରାଜ୍ୟ ସରକାର ମଧ୍ୟ ଆଗେଇ ଆସିବା ଦରକାର, କାରଣ 24 ବର୍ଷର ସରକାର ବଦଳି ଯାଇଛି, ଏବେ ବିଜେପି ସରକାର ଆସିଛି। ବିଜେପି ସରକାର ମଧ୍ୟ କର୍ତ୍ତବ୍ୟ ରହୁଛି ଏ ପୁରୁଣା କଟକ ସମ୍ବଲପୁର ଏଇ ଯେଉଁ ରାସ୍ତା ରହୁଛି, ଘଣ୍ଟିଖାଲରୁ ନିଧିପୁର ଗଡ଼ା ରାସ୍ତା, ଏ ରାସ୍ତାକୁ ଯଦି ଉଚ୍ଚା କରାନଯିବ, ବୋଧ ହୁଏ ଲୋକଙ୍କର ଆସ୍ଥା ହରାଇବ ବିଜେପି। ଏହା ଆମେ କହୁନୁ, ସାଧାରଣ ଲୋକମାନେ ମଧ୍ୟ କହୁଛନ୍ତି। ତେଣୁ ଏ ରାସ୍ତା ଆପଣମାନେ ଦେଖନ୍ତୁ, ଏ ରାସ୍ତା ଯାଇଛି ପୁରା ମଧୁସୂଦନ ସେତୁକୁ ସଂଯୋଗ କରୁଛି ଆଠଗଡ଼କୁ। ତେଣୁ ଏ ରାସ୍ତା କେବେ ଉଚ୍ଚା ହେବ, ତାହା ଏକ ମୁଖ୍ୟ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।